ବାହାରିଲା କାଳକୁ ଆସିକି ଏଇଠି ଅଛୁ ଆଉ।
ଏଇ ଯୋଉ ବେଣ୍ଟ ପୋଖରୀ ଏତେ ଅପରିଷ୍କାର, ପଙ୍କ କାଦୁଅ, ଲୋକ ଏଠି ଗାଧଉଛନ୍ତି କରୁଛନ୍ତି।
ହଁ, ବାହାର ଲୋକ ଆଉଛନ୍ତି ସବୁ, ଏମିତି କରୁଛନ୍ତି ସବୁ, ଆଉ କଣ କରିବେ ଆଉ।
ଆମେ ଯୋଉ ପରିବେଶ ରହୁଛୁ।
ଆମେ ପ୍ରଭୁଙ୍କ ପୋଖରୀ ଏମିତି କଣ ରହିବା କଥା?
ନା, ତାକୁ ଯତ୍ନ କରିବା କଥା ନା ଆଉ। ସେ କରୁନାହାନ୍ତି, ଆଉ କଣ କରିବେ?
କିଏ କରିବ ଏ କାମ କୁହନ୍ତୁ? କିଏ କରିବ ଏ କାମ? କିଏ କରିବ? ଆପଣ ତ ଏତେ ବର୍ଷର, ଆପଣଙ୍କର ବହୁତ ଅଭିଜ୍ଞତା, କିଏ କରିବ ଏ କାମ?
ହଁ, କିଏ କରିବ ଏଇ କାମ?
ଜଗନ୍ନାଥଙ୍କର କିଏ ସେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଥିବେ, ସେମାନେ ଏ କାମ କରିବେ ନା ନାହିଁ?
ହଁ।
ଆମେ ଏସବୁ କାମ କରିବା କଥା ନା ନାହିଁ?
ହଁ।
ଆଜ୍ଞା।
ହଁ।
ଆମେ କାମ କଲେ ଆପଣ ଆସିବେ ଆମ ପାଖକୁ।
ହଁ।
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 ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁଟା କ'ଣ?
ବେଙ୍ଗ।
ବେଙ୍ଗ କ'ଣ?
ହଁ, ଭୋଇ।
ଭୋଇ। ଏଇଠି ରହୁଛ ଭଲ। ଜୟ ଜଗନ୍ନାଥ।
ରଥର ଭୋଇ।
ରଥରେ ବି
ପିଲାମାନଙ୍କ ନାଁ କ'ଣ?
କାର୍ତ୍ତିକ ଆଉ ତପି, ବିପିନି।
ଆଚ୍ଛା।
ତିନିଟା ପୁଅ।
ଜଗନ୍ନାଥ ବଲ୍ଲଭରେ ତମେ ଦେଖିଥିବ କେତେ ଫୁଲ।
କେତେ ଫୁଲ ଗଛ ଅଛି, କିଏ ସେ ଯିବ ସେ ବାରି ଭିତରେ ଗୋଟେ ଫୁଲ।
ମାନେ ଜଗନ୍ନାଥ ବଲ୍ଲଭର ଭୋଇ ମାନେ ଯିବେ ବାହାରୁ ଫୁଲ କିଣିବାକୁ?
ହଁ।
ଏଠି ହେଇପାରୁନି ଫୁଲ?
ନା, ଜଙ୍ଗଲ ହେଇଛି ବିସ୍ତାର, ସାପ ବେଙ୍ଗ ଅଛନ୍ତି। ଏଇ ମଣିଷଙ୍କୁ ଲେଖା ଗଛପତ୍ର ଜଙ୍ଗଲ ହେଇଛି, କେମିତି ଫୁଲ ଆଣିବୁ? ତରାଟ ଫୁଲ ଏଠୁ ନେଲେ ସେ ଲୋକ କହୁଛନ୍ତି ଆମେ ଦିଅଙ୍କୁ ଦେବୁ, ଅମୁକ କରିବୁ, ସମୁକ କରିବୁ। 10 ଟଙ୍କାରେ ଆପଣ ଘିନି ଆଇଲେ ଗଲା, ଆମ ଦିଅଁ ଲଗେଇବେ ଗଲା।
ଆଗୁଆ କିନ୍ତୁ କିଣିବାକୁ ପଡୁନଥିଲା।
ଜଗନ୍ନାଥ ବଲ୍ଲଭର ନିଜେ ଯୋଉମାନେ ବାସିନ୍ଦା, ସେମାନେ ବାହାରୁ ଫୁଲ କିଣିବାକୁ ବାଧ୍ୟ ହଉଛନ୍ତି।
ହଁ।
ଯୋଉ ଠାକୁରଙ୍କ ଉଦ୍ୟାନ ବର୍ତ୍ତମାନ ଜଙ୍ଗଲ ପାଲଟି ଯାଇଛି, ନାଇଁ କି?
ହଁ।
ଆଜ୍ଞା ନମସ୍ତେ।
ବାରି ଭିତରେ ଦେଖିବେ, ଦେଖିବେ କେମିତି ଜଙ୍ଗଲ ହେଇଛି।
ଓହୋ।
ତମେ କିଣିକି ଆଣୁଛ ଫୁଲ?
ହଁ, ଡେଲି।
ମାନେ ଏଠି କିନ୍ତୁ ଆଗୁଆ କିଣିବାକୁ ପଡୁନଥିଲା, ୟା ଭିତରୁ ସବୁ।
ଆପଣ ସେ ଯୋଉ ନଡ଼ିଆ ଗଛ ଯୋଉ ଅଛି।
ମୁଁ ନିଜେ ଦେଖିଛି ପୁରା ଏଇଠି ଫୁଲ ସବୁ।
ଫୁଲ, ବିଭିନ୍ନ ଚେରମୂଳି।
ହଁ, ସବୁ ଥିଲା। ଆଉ ଏମିତି ସେ ମାଗିବାକୁ ଆସୁଛନ୍ତି, କେହି ମାଗିବାକୁ।
ବର୍ତ୍ତମାନ କିଣିବାକୁ ପଡୁଛି।
ଘି କୁଆଁରୀ କେତେ ପ୍ରକାର ତ ସବୁ ନବାକୁ।
ଜାଗାଟା ପାଣି ଜମୁଛି।
ବର୍ଷା ହେଲେ ପାଣି ଜମୁଛି।
ପାଣି ଜମୁଛି।
ହଉ ମା, ଠାକୁରଙ୍କୁ। ହଁ, ଆପଣଙ୍କ ନାଁ ମଉସା କହିକିରି କହିବେ ଆପଣ
କଣ ଫେର କହିବେ ତମେ ଏଥିରେ ମାମତ ହଉଛ, ତମେ ନେତା ବନଉଛ, ଏସବୁ କହିବେ ମତେ। ବୋଲି ଜଣେ ଚାଷୀ ଆଇବ, ତା ଭିତରେ ସେଥିରେ ପଚାରୁଛନ୍ତି ସରକାର। ବାଧ୍ୟ ହେଇ ସେ ଫାଣ୍ଡି ପଛପଟେ ବସୁଛନ୍ତି ଠିଆ ହେଇକି। ପୁଣି ଭିତରେ ଗୋଟେ ଏତେ କାର୍ ପାର୍କିଂ କରିଛ, ଆସିଲା ପରେ ଲେଡ଼ିସ୍ ଗୋଟେ ପଇସା ମାରିବ, କୁଆଡ଼େ ଯିବ ସେ? ଆଉ ବାଧ୍ୟ ହେଇ କାର୍ ପଛପଟେ ଯେଉଁଠି ପାଇଛି ସେଠି ପରିଷ୍କାର କରୁଛନ୍ତି। ତା ପାଇଁ ପରିଷ୍କାର କରିବା ପାଇଁ ସୁବିଧା ନାହିଁ।
ଦରକାର ପଡ଼ିଲେ ଏମାନେ ଦେଖେଇକି ଦେବେ।
ହଁ।
ଆଜ୍ଞା, ସେଇଠି କରିଛନ୍ତି, ସମସ୍ତେ କରିଛନ୍ତି, ଆପଣ କରୁନାହାନ୍ତି। ଆମରି ଲୋକ।
ନାଇଁ, ଧର।
ସିଧା କର, ସିଧା। ପୁରା ସିଧା। ଆଉ ବୁଲେଇବିନି, ଆଉ ଟିକେ ବୁଲେଇବିନି। ଆଉ ଓପନ୍ କରିଦେଇଛ।